Hello everyone, welcome back to your favourite channel. So students, ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ କହିପାରିବା ବ୍ୟାଡ଼୍ ନ୍ୟୁଜ୍। କାହିଁକି କହୁଛି? +2 ରେଜଲ୍ଟର ତାରିଖ ଘୁଞ୍ଚିବ। ହଁ ପିଲାମାନେ, +2 ରେଜଲ୍ଟ ବାହାରିବାର ତାରିଖ ପୁଣି ଘୁଞ୍ଚିବ। ଆହୁରି କିଛିଟା ରିଜନ୍ ଆସିଗଲା, ଆହୁରି କିଛିଟା ଅବଷ୍ଟାକଲ୍ ଆସିଗଲା, ଯେଉଁଥିପାଇଁ +2 ରେଜଲ୍ଟ ବାହାରିବାରେ ବିଳମ୍ବ ନିହାତି ଭାବରେ ହେବ। କ'ଣ ସେ ଅବଷ୍ଟାକଲ୍ ଗୁଡ଼ିକ, କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆସିଲା, ଯେଉଁଥିପାଇଁ ଆମେ ଭାବୁଛେ କି ନାଇଁ, +2 ରେଜଲ୍ଟ ଆହୁରି ଡେରିରେ ବାହାରିବ? କ'ଣ ହେଇଛି ଆକ୍ଚୁଆଲି ଡେରିରେ? ମତଲବ ଆରମ୍ଭରୁ କହିଦେଉଛି, ଡେରିରେ ମତଲବ କ'ଣ ବୁଝନ୍ତୁ କି ମେ ଯେଉଁ କୁହାଯାଇଛି, ମେ ଶେଷ ସପ୍ତାହ ଯଦି କୁହାଯାଏ, ତାଙ୍କ କହିବା ଅନୁସାରେ ଆମେ ମେ ଶେଷ ସପ୍ତାହ ଯେଉଁ ଭାବିକି ଚାଲିଛେ, ଆମେ ତ ଜାଣିନେ ମେ ଶେଷ ସପ୍ତାହରେ ବାହାରିବ କି ନାହିଁ। ଜୁନ୍ ମାସ ହେବନି ବୋଲି ସେମାନେ କହିଛନ୍ତି, ମେ ଶେଷ ସପ୍ତାହ ବାହାରିବ ବୋଲି ବି ସେମାନେ କହିଛନ୍ତି। ଆମେ ଖାଲି ତାଙ୍କ କଥାକୁ ମାନି ଚାଲିଛେ। ତ ସେଇ ଯେଉଁ ମେ ଶେଷ ସପ୍ତାହ କଥା କହୁଛେ, ମେ ଶେଷ ସପ୍ତାହରେ ହେଇପାରେ, ନ ହେଇ ବି ପାରେ। ସେଇଟା ତ ଗୋଟେ ରିଜନ୍ ରହୁଛି। ତାପରେ କିଛି ପିଲା କହୁଥିଲେ ଆହୁରି ଶୀଘ୍ର ଆସିଯିବ କି, ମାନେ ଯେମିତି 20ରୁ 25 ଭିତରେ। କିଛି ଜଣ କହୁଥିଲେ କି 23 ଗୋଟେ ଡେଟ୍ ରହୁଛି, 28 ଗୋଟେ ଡେଟ୍ ରହୁଛି ଯେଉଁଟାକି ଆସିଲା ଭଳିଆ, 27 ଗୋଟେ ଡେଟ୍ ଯେଉଁଥିରେ କି ଆସିଲା ଭଳିଆ। ଏମିତି କିଛିଟା ପର୍ଟିକୁଲାର ଡେଟ୍ ବି କିଛି ଜଣ ଏକ୍ସପେକ୍ଟ କରୁଛନ୍ତି, ପିଲାମାନେ କହୁଥିଲେ ମୋତେ ଯେତିକି, ମୁଁ ସେତିକିରୁ ଆପଣମାନଙ୍କୁ କହୁଛି। ତ ସେଇଟା ହେବନି କାହିଁକି? ମୁଁ ଆପଣଙ୍କ ଏ ଭିଡ଼ିଓରେ କିଛିଟା ରିଜନ୍ ଦେବି, ଯେଉଁ ରିଜନ୍ ପାଇଁ ଆପଣଙ୍କ ରେଜଲ୍ଟ ଆହୁରି ଡିଲେ ହେବ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେତେବେଳେ ବି +2 ରେଜଲ୍ଟ ରିଲେଟେଡ଼ କିଛି ଅପଡ଼େଟ୍ ଆସୁଛି, ମୁଁ ସେତେବେଳେ ଆପଣଙ୍କୁ ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ଦେଇଥାଏ। ଅନ୍ୟମାନଙ୍କ ଭଳିଆ ଦିନକୁ 5ଟା କି 6ଟା ଭିଡ଼ିଓ ଅପଲୋଡ଼ କରିକି ଆପଣଙ୍କୁ ବେକାର ଇନଫର୍ମେସନ୍ ଦେଇନଥାଏ। ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ଆଣ୍ଡ ପ୍ରତିଟି ଭିଡ଼ିଓରେ ମୋର କିଛି ନା କିଛି ଇନଫର୍ମେସନ୍ ଥାଏ, ଆଉ ଯେଉଁଟା ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ସେତିକି ହିଁ ମୁଁ ରଖିଥାଏ। ଆପଣ ଦେଖିଥିବେ, ଗତକାଲି ମଧ୍ୟ ମୁଁ +2 ରେଜଲ୍ଟ ରିଗାର୍ଡ଼ିଂ କୌଣସି ଭିଡ଼ିଓ ଅପଲୋଡ଼ କରିନଥିଲି, because କାଲି କୌଣସି ବି ଇନଫର୍ମେସନ୍ ନଥିଲା। ବଟ୍ କିଛି ପିଲା କମେଣ୍ଟ କରିଥିଲେ କି +2 ରେଜଲ୍ଟରେ କିଛି ଅପଡ଼େଟ୍ ଆସିଲାଣି କି, କିଛି ଭିଡ଼ିଓ କାହିଁକି ଛାଡ଼ୁନାହାନ୍ତି? ତ ମୁଁ ଜାଣିଥିଲି କି କୌଣସି ଅପଡ଼େଟ୍ ଆସିନି, ବେକାର କଣ୍ଟେଣ୍ଟ ବନେଇକି ମୋତେ ଭ୍ୟୁଜ୍ ନେବାର ନାହିଁ, ସୋ that ମୁଁ ସେଇଟା କରିନଥିଲି। ବଟ୍ ଆଜି ଯେତେବେଳେ କିଛିଟା ଅପଡ଼େଟ୍ ମୁଁ ପାଇଲି, ସେଟାକୁ ଆପଣଙ୍କୁ ଜଣାଇବା ପାଇଁ ଭିଡ଼ିଓ କରିଛି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଯଦି ଇଚ୍ଛା ଅଛି, ଦେଖନ୍ତୁ, ତାପରେ ଯାଇକି ବ୍ୟାଡ଼୍ କମେଣ୍ଟ କରନ୍ତୁ କିମ୍ବା ଗୁଡ୍ କମେଣ୍ଟ କରନ୍ତୁ। ଯଦି ବିଲକୁଲ ଦେଖିବାର ଇଚ୍ଛା ନାହିଁ, ବିଲକୁଲ ଦେଖନ୍ତୁନି କି ଯାଇକି ବ୍ୟାଡ଼୍ କମେଣ୍ଟ କରନ୍ତୁନି। କଲେ ବି କିଛି ଅସୁବିଧା ନାହିଁ, ହାଇଡ଼୍ ହେବେ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା, ବେଶୀ ଡେରି କରିବାନି। ଚାଲନ୍ତୁ, ଫାର୍ଷ୍ଟ କଥା ପିଲାମାନେ, ଗୋଟେ ବଡ଼ ଅବଷ୍ଟାକଲ୍ ଆସିକି ପହଞ୍ଚିଲାଣି ଆପଣଙ୍କର। ଆମେ ଯେଉଁଟା ଭାବୁଥିଲେ କି 25 ତାରିଖରେ ଗୋଟେ, ଆପଣ ଜାଣିଥିବେ କି ପେପର ଯଦି ଦେଖିଥିବେ, ଆପଣ ଜାଣିଥିବେ ବାତ୍ୟା ଆସିବାକୁ ଯାଉଛି 25 ତାରିଖରେ। ଆଜି ହିଁ ଏଇଟା ପେପରରେ ପବ୍ଲିଶ ହେଇଛି। ଆପଣ ସବୁତିକ ପେପର ଚେକ୍ କରିପାରିବେ, ପ୍ରାୟ ସବୁ ପେପର ଏଇଟା ପବ୍ଲିଶ ହେଇଛି, ଯେଉଁଟାକି ବାତ୍ୟାଟା ବି ଟିକେ ଅଧିକ, ମାନେ କ'ଣ, ଏଇଟା ଟିକେ ଭୟଙ୍କର ବାତ୍ୟା ଅଛି। କାହିଁକିନା ଦେଖନ୍ତୁ, 120 କିମି ବେଗରେ ପବନ ବହୁଛି, ସୋ that କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ କେବେ ବି ସେମାନେ 25ରେ ଆପଣଙ୍କର ରେଜଲ୍ଟ ବାହାର କରିବେନି, କିମ୍ବା 25 ପୂର୍ବରୁ ତ ଚାନ୍ସ ହିଁ ଚାନ୍ସ ନାହିଁ। 25 ପୂର୍ବରୁ ତ ଇଲେକ୍ସନ୍ ଚାନ୍ସ ହିଁ ନାହିଁ। ଆମେ ଭାବୁଥିଲେ 25ରେ କଟକରେ ଇଲେକ୍ସନ୍ ଅଛି, ଆପଣ ଜାଣିଥିବେ କଟକରେ ଇଲେକ୍ସନ୍, ଆହୁରି ବହୁତ ସାରା ଜାଗାରେ ଇଲେକ୍ସନ୍ ଅଛି। ତ 25ରେ ଇଲେକ୍ସନ୍ଟା ସରିଗଲେ ବୋଧେ ରେଜଲ୍ଟ ସେମାନେ ବାହାର କରିପାରିବେ। ବଟ୍ ଦେଖନ୍ତୁ, ଏବେ 25ରେ ବି ପ୍ରୋବ୍ଲେମ୍ ହେଲା। 25ରେ ପ୍ରୋବ୍ଲେମ୍ ମାନେ ନିହାତି ଭାବରେ ବାତ୍ୟା ହେଲା ପରେ କରେଣ୍ଟ ପ୍ରୋବ୍ଲେମ୍ ରହିବ, ତାପରେ ବହୁତ ସାରା ପ୍ରୋବ୍ଲେମ୍ ହେବ, ତା 2-3 ଦିନ ଖଣ୍ଡେ ପ୍ରୋବ୍ଲେମ୍ ରହିବ। ତେଣୁ 25ରେ ଯଦି ବାତ୍ୟା ହେଉଛି, 24ରୁ ବର୍ଷା, 22ରୁ ବର୍ଷା, ଆପଣଙ୍କ ଜାଣିଥିବେ, 22ରୁ ବର୍ଷା, 22 ଛାଡ଼ି ଦିଅନ୍ତୁ, 24ରେ ତ ନିହାତି ଭାବରେ ତା'ର ପ୍ରକୋପଟା ତା ପୂର୍ବରୁ ଦେଖିବାକୁ ମିଳିବ ନା। ତ 24, ଦେନ୍ 25 ବାତ୍ୟା ହେଲା, ଦେନ୍ 26, 27, ଏରା ସବୁ କ'ଣ ବାତ୍ୟା ପରବର୍ତ୍ତୀ ସମୟ ଏରାକ। ଏଠି କେତେବେଳେ ରେଜଲ୍ଟ ପବ୍ଲିଶ କରାଯିବନି, ବୁଝାଉଛି? ଯଦି ବାତ୍ୟାଟା ସେତିକି ଭୟଙ୍କର ହୁଏ, ତ ଏଇ ସମୟରେ ରେଜଲ୍ଟ ପବ୍ଲିଶ ବି କରାଯିବନି। ତ ଭାବନ୍ତୁ, 27 ଯାଏଁ ରେଜଲ୍ଟ ଆସିବାର ଚାନ୍ସ ବହୁତ କମ୍। ମୁଁ କହୁନି ଆସିବନି ବୋଲି, ବଟ୍ ଚାନ୍ସ ନାହିଁ, ବହୁତ କମ୍ ଅଛି ଚାନ୍ସ, ଆସିବାର ଚାନ୍ସ ବହୁତ କମ୍। ମାନେ ଆଶା ଛାଡ଼ି ଦିଅନ୍ତୁ ଘରେ ଚଳେ, 27 ଭିତରେ ରେଜଲ୍ଟ ଆସିବାର ଚାନ୍ସ ନାହିଁ। ତଥାପି ଯଦି କିଛି ଅପଡ଼େଟ୍ ଆସେ, ମୋତେ କାହିଁ ଲାଗୁନି। ପିଲାମାନେ ଦେଖନ୍ତୁ, ଯିଏ ନର୍ମାଲ୍ ଟାଇମ୍ ଏବେ ଚାଲିଛି, ଭଲ ଟାଇମ୍ ଚାଲିଛି, ସେ ସମୟରେ ଯିଏ ରେଜଲ୍ଟ ବାହାର କରିପାରୁନାହାନ୍ତି, ଯିଏ ନର୍ମାଲ୍ ଟାଇମ୍ରେ ରେଜଲ୍ଟ ବାହାର କରିପାରୁନାହାନ୍ତି, ସିଏ ବାତ୍ୟା ପବନରେ ରେଜଲ୍ଟ ବାହାର କରିବେ? ଏଇଟା ତାଙ୍କ ପାଇଁ ଗୋଟେ ରିଜନ୍। ସେମାନେ ଏଇ ରିଜନ୍ରେ ରେଜଲ୍ଟ, ମାନେ ରେଜଲ୍ଟକୁ ଆହୁରି ଡିଲେ କରିପାରିବେ। ବାତ୍ୟା ଆସିଲେ ଆମେ ରେଜଲ୍ଟ କେମିତି ବାହାର କରିବୁ? ନିହାତି ଭାବରେ ଏଇଟା ସତ କଥା। ଯେଉଁମାନେ ଏଇ ଭଲ ଭଲ ସମୟରେ ରେଜଲ୍ଟ ବାହାର କରିପାରୁନାହାନ୍ତି, ସେମାନେ ସେ ସମୟରେ କେମିତି ରେଜଲ୍ଟ ବାହାର କରିବେ? ତାପରେ ନେକ୍ସଟ କଥା ଦେଖିବା, ବାତ୍ୟା କଥା କହିବା। ଦେଖନ୍ତୁ, ଏଇଟା ବି ଆମର ଓଡ଼ିଶାରେ ଏବେ ଆକଳନ କରାଯାଉଛି କି ଓଡ଼ିଶାରେ ହେବ ବୋଲି। ମୁଁ ଆହୁରି ରିଜନ୍ କହିବି। ଗୋଟେ ରିଜନ୍କୁ ନେଇକି ମୁଁ ଆଜି ଏ ଭିଡ଼ିଓ କରିନି, ହେଲା? ଏ ଗୋଟେ ରିଜନ୍କୁ ନେଇକି ମୁଁ ଏଇ ଭିଡ଼ିଓଟା କରୁନି, ମୁଁ ଆହୁରି ରିଜନ୍ ଆପଣଙ୍କୁ କହିବି। ତାପରେ ଦେଖନ୍ତୁ, ଏ ଯେଉଁ 120 ବେଗରେ ପବନ ହେଉଛି। ତାପରେ ଦେଖନ୍ତୁ, ଏଇଠି ଗୋଟେ କଥା କହୁଛି, ଓଡ଼ିଶା ନୁହେଁ, ଆନ୍ଧ୍ରରେ ମାଡ଼ ହେବ। ଏଇଟା କିଏ ଆକଳନ କରୁଛି? ଏଇଟା ଆକ୍ସେସ୍ ମଡ଼େଲ୍ ଆକଳନ କରୁଛି। କିନ୍ତୁ GFM model ଆକଳନ କରୁଛି କି ଓଡ଼ିଶାରେ ହିଁ ହେବ। ତ ଭବିଷ୍ୟତରେ ଜଣାପଡ଼ିବ ପ୍ରକୃତରେ କେଉଁଠି ହେଉଛି। କିନ୍ତୁ ବହୁତ ଜଣ ଆକଳନ କରୁଛନ୍ତି କି ଓଡ଼ିଶାରେ ନିହାତି ଭାବରେ ହେବ। ଆପଣ ଜାଣିଥିବେ, ଓଡ଼ିଶାରେ ବହୁତ ଦିନ ହେଲାଣି ବାତ୍ୟା ହେଇନି। ଆପଣ ଜାଣିଥିବେ କେତେ ପରିମାଣ ବାତ୍ୟା ଆମର ଓଡ଼ିଶାରେ ହୁଏ। ବଟ୍ କିଛି ଦିନ ହେବ ମାନେ ବାତ୍ୟା କମିଯାଇଛି, ଯେଉଁଟାକି ଆରବ ମହାସାଗର ହଉ, ସେପଟେ ବାତ୍ୟା ହେଇଯାଉଛି, ତ ହେଇପାରୁନି ଏପଟେ। ତ ନିହାତି ଭାବରେ ଲାଗୁଛି ଏଇଥର ବାତ୍ୟାଟା ଓଡ଼ିଶାକୁ ନିହାତି ଭାବରେ ହିଟ୍ କରିବ। ତ ଯଦି ବି ହିଟ୍ କରେ, ତ ରେଜଲ୍ଟ ଆମର ଗୋଟେ କାରଣ ରହିଲା, ଯେଉଁଟାକି ଡିଲେ ହେବ ହିଁ ହେବ। ଠିକ୍ ଅଛି, ଏଇଟା ହେଲା ପ୍ରପର୍ କାରଣ, ଏଇଟା କୌଣସି ଫେକ୍ କାରଣ ନୁହଁ। ଆପଣ ନିଜେ ଦେଖନ୍ତୁ, ଏଇଟା କୌଣସି ଫେକ୍ କାରଣ ନୁହଁ, ପୁରା ରିଅଲ୍ କାରଣ। ନିଜେ ହିଁ ଆପଣ ଆନାଲିସିସ୍ କରନ୍ତୁ କି ଏଇଟା ସତ କାରଣ ହେଇଥିବ ନା ନାହିଁ। ଯେତେବେଳେ ମୁଁ ଏଇ ଅପଡ଼େଟ୍ଟା ପାଇଲି, ଆପଣ ଦେଲି, ମୋର କୌଣସି ଭୁଲ ରହିଲା କି ଆପଣ ନିଜେ କୁହନ୍ତୁ। ନିହାତି ଭାବରେ ଏଇଟା ଆପଣଙ୍କ ଜାଣିବା ଦରକାର ଥିଲା।
ସେକେଣ୍ଡ କଥା କହିବା, ସେକେଣ୍ଡ କଥା ଯଦି କହିବା, ଯାହା ଶୁଣିବାକୁ ମିଳୁଛି, ବିଏସ୍ଇ ଓଡ଼ିଶା, ଯେମିତି 10th ରେଜଲ୍ଟ ପବ୍ଲିଶ କରିସାରିଲା ପରେ ଆମର +2 ରେଜଲ୍ଟ ବାହାରେ, ଆମେ ଜାଣିଛେ 10th ରେଜଲ୍ଟ ପରେ ଆମର +2 ରେଜଲ୍ଟ ବାହାରେ। ତ 10th ରେଜଲ୍ଟ ସେମାନେ କହୁଛନ୍ତି କି 27ରେ ବାହାର କରିବେ। ମାନେ ଡାଇରେକ୍ଟଲି ସେମାନେ ଅଫିସିଆଲି ଇନଫର୍ମ କରିନାହାନ୍ତି, ବଟ୍ କିଛିଟା କ୍ଷେତ୍ରରୁ ଶୁଣିବାକୁ ମିଳିଛି, କିଛିଟା ଅଫିସିଆଲି ନ୍ୟୁଜ୍ ନଥିଲେ ବି ଅନଅଫିସିଆଲି ନ୍ୟୁଜ୍ ମିଳିଛି କି 27ରେ ବୋଧେ 10th ରେଜଲ୍ଟ ପବ୍ଲିଶ କରିବେ ସେମାନେ। 27ରେ 10th ରେଜଲ୍ଟ ପବ୍ଲିଶ କରିବେ। ଯଦି 27ରେ ବାହାରିଲା, ଆପଣ ଭାବନ୍ତୁ, ଯଦି 25ରେ ବାତ୍ୟା ହେଲା, ଆପଣ ତ ଏମିତିରେ 26ରେ, 27ରେ ହେବାର ଚାନ୍ସ ନାହିଁ। ତଥାପି ସେମାନେ ଯଦି ବି 27ରେ ବାହାର କରୁଛନ୍ତି, କାରଣ କେଉଁଦିନ 10th result, +2 result CHSE, CBSE, sorry, ଆମର ସିଏଚ୍ଏସ୍ଇକୁ ବିଏସ୍ଇ ବାହାର କରେନି। କିନ୍ତୁ ସିବିଏସ୍ଇ ବୋର୍ଡ଼ରେ କ'ଣ ହୁଏ? ସିବିଏସ୍ଇ ବୋର୍ଡ଼ରେ ସେମାନେ 10th +2 ମିଶାଇକି ବାହାର କରନ୍ତି, କିନ୍ତୁ ଆମର ସେମିତି ହୁଏନି। ତେଣୁ 25ରେ ତ ଆମେ ଜାଣିଛେ ହେବନି, 26 ତ ଗୋଟେ ହେବାର ଚାନ୍ସ ବିଲକୁଲ ନାହିଁ। 27ରେ ଯଦି ସେମାନେ 10th ରେଜଲ୍ଟ ବାହାର କଲେ, ଆମର 27ରେ ବି ବାହାରିବାର ନାହିଁ। ତେଣୁ ଭାବନ୍ତୁ, 28, 29, 30, 31, ଠିକ୍ ଅଛି। ତ ଏଇଗୁଡ଼ାକ ହିଁ ହେଉଛି ପ୍ରପର୍ ଡେଟ୍। ଯଦି ତାଙ୍କ ଅନୁସାରେ ମେ ମାସରେ ବାହାରେ, ମେ ମାସର ଲାଷ୍ଟ ୱିକ୍ ଯେଉଁ କହୁଛନ୍ତି, ଯଦି ତାଙ୍କ ଅନୁସାରେ ମେ ମାସରେ ବାହାରେ, ଦେନ୍ ଏଇଟା ହିଁ ହେବ ତାଙ୍କ ପାଇଁ ପ୍ରପର୍ ଡେଟ୍। କେଉଁଟା? 28, 29, 30, 31। ଓକେ, ଏଇତକ। ଆଉ ବେଶୀ ଲାଗୁଛି 31ଟା, ଠିକ୍ ଅଛି, ବେଶୀ ଲାଗୁଛି 31ଟା। ତଥାପି ଏଗୁଡ଼ାକ ଆମେ ଏକ୍ସପେକ୍ଟ କରିପାରିବା। 28ଟା ଆପଣ ଯଦି କହୁଛନ୍ତି, ମୋତେ ତ ଲାଗୁନି 28ରେ ବାହାରିବ ବୋଲି, ତଥାପି 28ଟାକୁ ନିଅନ୍ତୁ, 28ଟାକୁ ନିଅନ୍ତୁ। 29, 30, 31 ଏଇଦିକ ରହୁଛି ଯଦି ମେ ମାସରେ ବାହାରେ। ଅଦରୱାଇଜ୍ ଯଦି ସେମାନେ ପୁଣି ଜୁନ୍କୁ ନେଇଯାଆନ୍ତି, ଦେନ୍ ଜୁନ୍ ମାସର ଫାଷ୍ଟ ୱିକ୍। ଆଉ ଡିଲେ କରିବେନି, ଜୁନ୍ ମାସର ଫାଷ୍ଟ ୱିକ୍। କିନ୍ତୁ ଲାଗୁଛି ଜୁନ୍ ମାସ ସେମାନେ ନେବେନି, କାରଣ ସେମାନେ ନିଜେ ହିଁ ପବ୍ଲିଶ କରିଛନ୍ତି ପେପରରେ କି ଜୁନ୍ ମାସ ହେବନି। ସୋ ଜୁନ୍ ମାସ ହେବାର ଚାନ୍ସ ବହୁତ କମ୍ ଅଛି। ଓକେ, ତ ନେକ୍ସଟ ଅପଡ଼େଟ୍ କ'ଣ ଅଛି ଦେଖିବା। ତାପରେ ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କ ଗୁଗୁଲ୍ ବାବା କ'ଣ ଦେଖାଉଛନ୍ତି, ଗୁଗୁଲ୍ ବାବାଙ୍କ ପାଖରେ କ'ଣ ଇନଫର୍ମେସନ୍ ଅଛି, ସେଇଟା ବି ଟିକେ ଜାଣିନେବା। କାରଣ ଆପଣ ଜାଣିଥିବେ ଗୁଗୁଲରେ କେଉଁ ପ୍ରକାର ଆପଣଙ୍କୁ ସେ ବୋକା ବନେଇବାରେ ଲାଗିଛନ୍ତି ୱେବସାଇଟ୍ ମାନେ। ତ ଦେଖନ୍ତୁ, ଗୁଗୁଲ୍ କଥା ଯଦି କହିବା, ଗୁଗୁଲରେ ଆପଣ ସର୍ଚ୍ଚ କରିପାରିବେ +2 CHSE result 2024 date। ଦେଖନ୍ତୁ, ବର୍ତ୍ତମାନ ସମୟରେ ଡେଟ୍ କ'ଣ ଆସୁଛି। ବର୍ତ୍ତମାନ ସମୟରେ ଆସୁଛି 19 2024, ମାନେ କାଲି ଆମ ରେଜଲ୍ଟ ପବ୍ଲିଶ ହେଇଯାଇଛି। ହେଲା 19, ଆମେ ଜାଣିପାରିଲେନି। ଆଉ ମାନେ ଦେଖନ୍ତୁ, ଆକ୍ଚୁଆଲି ଏଇଟା ମର୍ଣ୍ଣିଂ ଟାଇମ୍ ତ, ଆକ୍ଚୁଆଲି ମୁଁ ଏଇଟା ମର୍ଣ୍ଣିଂ ଟାଇମ୍ରେ ଭିଡ଼ିଓ କରୁଛି ନା, ତ ମର୍ଣ୍ଣିଂ ଟାଇମ୍ ବୋଲି ଏଇଟା 19 ଦେଖାଉଛି। ଏଇଟା ସେମାନେ ଅପଡ଼େଟ୍ କରିନାହାନ୍ତି, ତ ସେଇଟା ନିହାତି ଭାବରେ ମୋତେ ଲାଗୁଛି ଏଇଟା ଅପଡ଼େଟ୍ କରିଦେବେ ଆଉ ଏଇଟା 20 ମେ କରିଦେବେ। ଠିକ୍ ଅଛି, 20 ମେ 2024, ସରି, 20 ମେ ନୁହଁ, ହଁ, 20 ମେ ହେବ, କାହିଁକିନା ଯେଉଁଦିନ ସବୁ ଜିନିଷ କରୁଛନ୍ତି ନା, 20 ମେ 2024। ପ୍ରତିଦିନ ଆମର ଅପଡ଼େଟ୍ ହେଉଛି, ପ୍ରତିଦିନ ଏଠି ଅପଡ଼େଟ୍ କରାହେଉଛି କି ଏଇ ଦିନ ରେଜଲ୍ଟ ବାହାରିବ, ସେଇ ଦିନ ରେଜଲ୍ଟ ବାହାରିବ, ମାନେ ଏଇ ଦିନ ମାନେ ସବୁଦିନ ରେଜଲ୍ଟ ବାହାରିବ ବୋଲି ଅପଡ଼େଟ୍ ଯାହା କରୁଛନ୍ତି। ଆଉ ଆପଣ ଜାଣିଥିବେ, ପାସ୍ ମାର୍କ ଏଠି ଦେଖାଉଛି ପୁଣି 33%, ଯେଉଁଟାକି ପୁରା ସମ୍ପୂର୍ଣ୍ଣ ରୂପେ ଭୁଲ। ଆମର 35% ରଖିଲେ ପାସ୍, ଠିକ୍ ଅଛି, 33% ନୁହେଁ। ତେଣୁ ୟା ଉପରେ ଏତେଟା ବିଲିଭ୍ କରନ୍ତୁନି। ଗୁଗୁଲ୍ ଆମେ ଜାଣିଛେ ସବୁ ଜିନିଷ ଠିକ୍ ଦେଖାଏ, ବଟ୍ ଏଠି ଏଇ ଜିନିଷ ସବୁ ଭୁଲ ଦେଖାଉଛି। ଆଉ ରେଜଲ୍ଟ ଟାଇମିଂ ଦେଖାଉଛି, ଦେଖନ୍ତୁ, ସରି, ଏଇଟା ଏକ୍ଜାମ୍ ଟାଇମିଂ, ସରି, ବିଭିନ୍ନ ପ୍ରକାର ଜିନିଷ ଦେଖାଉଛି। ଆପଣ ଏରାକ ଦେଖିକି ବେକାର ମାଇଣ୍ଡକୁ ମାନେ ଇଏ କରନ୍ତୁନି। କିନ୍ତୁ କେମିତି ରେଜଲ୍ଟ ଦେଖିବେ ଆପଣ, ଏଇଟା ଜିନିଷ ଯାହା ଲେଖା ହେଇଛି ଠିକ୍ ଲେଖା ହେଇଛି କି ଆପଣ CHSEOdisha.nic.inକୁ ଯାଇକି ଦେଖିପାରିବେ। ଓପେନ୍ ରେଜଲ୍ଟ ସେକ୍ସନ୍, ରେଜଲ୍ଟ ସେକ୍ସନ୍କୁ ଗଲା ପରେ check the latest update, then latest update ଦେଖିକି ଫିଲ୍ your roll number, ତାପରେ ଆପଣଙ୍କର ଆଉ ଗୋଟେ କ'ଣ ରେଜିଷ୍ଟ୍ରେସନ୍ ନମ୍ବର, ଦେନ୍ ଆପଣଙ୍କ କ୍ୟାପଚା କୋଡ଼୍ ଦେବେ, ଦେନ୍ ଆପଣଙ୍କର ହେଇଯିବ। ଠିକ୍ ଅଛି। ରେଜଲ୍ଟ କେମିତି ଦେଖିବେ, ମୁଁ ୟାପରେ ଅଲରେଡ଼ି ଭିଡ଼ିଓ କରିସାରିଛି। ତ ଏଇଠି ବି ଥରେ କହିଦେଉଛି, ଏଠି ଭଲ ଦେଖାଯାଉନି, ତଥାପି ଆପଣଙ୍କୁ କହିଦେଉଛି। ଏଠି ରୋଲ୍ ନମ୍ବର ଦେବେ, ଦେନ୍ ଏଠି କ୍ୟାପଚା କୋଡ଼୍, ସରି, ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ସରି, birth date, sorry, birth date ଦେବେ। ଏଠି ଆପଣଙ୍କ ରୋଲ୍ ନମ୍ବର, ଦେନ୍ ଏଠି ବାର୍ଥ ଡେଟ୍, ଦେନ୍ ଆପଣଙ୍କର ଏଠି କ'ଣ କ୍ୟାପଚା କୋଡ଼୍ଟା ଏଣ୍ଟ୍ରି କଲା ପରେ ଆପଣଙ୍କର ରେଜଲ୍ଟ ଆସିଯିବ। ଏଇଟା କିଛି ନାହିଁ, ଏଇଟା ବହୁତ ଛୋଟ କଥା। ଏଇଟାକୁ ନେଇକି ଗୋଟେ ମାନେ ଅଧିକ ଇଏ କରିବା କିଛି ଦରକାର ନାହିଁ। ତ ବୁଝିପାରିଲେ ପିଲାମାନେ? ତ ଏଇଆ ହିଁ ଥିଲା ଆମର ଅପଡ଼େଟ୍। ଯେମିତିକି ଆପଣଙ୍କୁ ମୁଁ ପ୍ରତି ମୁହୂର୍ତ୍ତରେ ଅପଡ଼େଟ୍ ଦେଉଛି, ଏଇଟା ଗୋଟେ ପ୍ରକାର ଅପଡ଼େଟ୍ ଥିଲା। ଆମେ +2 ରେଜଲ୍ଟ ଯେତେ ଶୀଘ୍ର ଆମେ ଏକ୍ସପେକ୍ଟ କଲେ କ'ଣ ହେବ, ସେମାନେ ତ ବିଳମ୍ବ କରି କରି ଚାଲିଛନ୍ତି। ତାପରେ ପ୍ରାକୃତିକ ମାନେ ଦୁର୍ବିପାକ ବି ପଳାଇଲାଣି ଆମ ରେଜଲ୍ଟକୁ ଘୁଞ୍ଚାଇବା ପାଇଁ। ଓକେ, ଦେଖାଯାଉ କ'ଣ ହେଉଛି। ତ ଯେତେବେଳେ ଯାହା ବି ଅପଡ଼େଟ୍ ଆସିବ, ଆପଣଙ୍କୁ ଜଣାଇଦେବି। Thank you so much.